ବାବୁମାନେ ପଣା ଦଉଛ କିରେ? ବଳିଆ, କ'ଣ କହିବୁ ଆଜି ପଣା ସଙ୍କରାନ୍ତି ବିଷୟରେ? ସାଙ୍ଗମାନେ, ଆଜି ହେଉଛି ଆମ ଗାଁରେ ହନୁମାନ ଜୟନ୍ତୀ। ଆଜି ଶ୍ରୀ ହନୁମାନଙ୍କର ଆଜି ଜନ୍ମ ପର୍ବ, ସେଥିପାଇଁ ଆମ ଗାଁରେ ହେଉଛି ବହୁତ ବଡ଼ ପୂଜା, ସବାରି ଯାତ୍ରା ହେବ। ଚାଲନ୍ତୁ, ଆମେ ଆସି ଦେଖେଇବା ଆପଣମାନଙ୍କୁ କିଛି ଦୃଶ୍ୟ। ନନା, ପଣା ଭଲ ଚାଲିଛି କି ବନାବୁନି? ଦେଖ ପମିରାବୁ, ପଣା ବନା ଚାଲିଛି। ବାহ, ବଢ଼ିଆ, ବହୁତ ବଢ଼ିଆ। ପଣା ଦିଆ ହଉଛି, ତମମାନେ ଏଠି କ'ଣ କରୁଛ ଭାଇ? ହୁଁ, ଦିବୁ, ତୁ ଚାଲ, ମନ୍ଦିର ଯିବୁନୁ କି? କ'ଣ ପାଇଁ? ଚାଲେ, ପ୍ରିନ୍ସି ଦିଦି ଯାଉଛି, ଚାଲେ। ଥା ଥା, ଆମେ ଯାଉଛୁ।
ଗ୍ରାମର କିଛି ଯୁବ ଭାଇମାନେ ମିଶି ପଣା ପ୍ରସ୍ତୁତ କରୁଥିବାର କିଛି ଦୃଶ୍ୟ।
ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିପାରିଥିବେ, ଆଜି ହେଲା ଆମର ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଙ୍କରାନ୍ତି, ତା ସହିତ ଆମର ହନୁମାନ ଜୟନ୍ତୀ। ମାନେ ବର୍ତ୍ତମାନ ପଣା ପ୍ରସ୍ତୁତ କରୁଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁ ତଥା ଗ୍ରାମର ଗ୍ରାମବାସୀ ସମସ୍ତଙ୍କୁ ପଣା ଦିଆହେବ। ତେଣୁ ସମସ୍ତ ଯୁବ ଭାଇମାନେ ବର୍ତ୍ତମାନ ଏକତ୍ରିତ ହେଇ ପଣା ଏବେ ଆରମ୍ଭ କଲେଣି। ତ ଆପଣ ଯେମିତି ପଣା ବଣ୍ଟନ ହେବ, ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି।
ବର୍ତ୍ତମାନ ଆମର ଆରାଧ୍ୟ ଦେବତା ଶ୍ରୀ ହନୁମାନଙ୍କର ପୂଜା ଆରମ୍ଭ ହୋଇଗଲାଣି। ବହୁତ ଶ୍ରଦ୍ଧାଳୁ ଆସି ଏହି ପୂଜାରେ ଯୋଗ ଦେଉଛନ୍ତି। ଆଖପାଖ ଗ୍ରାମରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଏଠାରେ ବର୍ତ୍ତମାନ ପ୍ରସାଦର ଆୟୋଜିତ କରାଚାଲିଛି।
ଆମର ପଣା ଦାୟିତ୍ୱରେ ଥିବା ବାବୁମାନେ କ'ଣ କରୁଛ?
ଆମର ସମସ୍ତ ଯୁବ ଭାଇମାନଙ୍କର ସହଯୋଗରେ ପଣାର ବ୍ୟବସ୍ଥା କରାହେଇଛି। ସମସ୍ତ ଶ୍ରଦ୍ଧାଳୁଙ୍କୁ ପଣାର ଭୋଗ ମଧ୍ୟ ଯୋଗାଇ ଦିଆଯାଉଛି।
ମନ ଟୁକୁ ବାବୁ ପଣା ବନଉଛନ୍ତି କି? ବର୍ତ୍ତମାନ ଆମର ଟୁକୁ ବାବୁ ପଣା କାରୁକାର୍ଯ୍ୟ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପଣା ହେଇଛି। ଏତେ ସବୁ ପଣା ସେ ବନେଇ ସାରିଲେଣି। ବଳିଆ, କ'ଣ କହିବ ଆଜି ପଣା ସଙ୍କରାନ୍ତି ବିଷୟରେ?
ଆମ ଷ୍ଟାଡିୟମରେ ଲୋକମାନେ ଆସିଗଲେଣି ମନ୍ଦିରକୁ, ଆଉ କଣ କହିବି, ଆଉ ଧମାଧମ ଚାଲିଛି।
ବହୁ ଦୂର ଦୂରାନ୍ତରୁ ଆସିଥିବା ଆମର ଭଗବାନଙ୍କର ଶ୍ରଦ୍ଧାଳୁ।
ହଁ ଆଜ୍ଞା, ନମସ୍କାର ନମସ୍କାର।
କ'ଣ କହିବେ ଇଏ ଆମର ହନୁମାନ ଜୟନ୍ତୀ ବିଷୟରେ?
ଟିକେ ପଣା ପିଇ ସାରୁ, ତାପରେ କହିବା।
ଏଠାରେ କିଛି ଭାଇ ଭୋଗ ଦାୟିତ୍ୱରେ ଅଛନ୍ତି। ସେମାନେ ଅତି ଆନନ୍ଦର ସହିତ ମିଶି ସୁଝି ଏହି ଭୋଗ ଦାୟିତ୍ୱକୁ ସେମାନେ ସମ୍ପୂର୍ଣ୍ଣ ରୂପେ ତୁଲେଇ ଚାଲିଛନ୍ତି। ଙ୍କର ଜନ୍ମ ପର୍ବ ଉପଲକ୍ଷେ ବିଭିନ୍ନ ଗ୍ରାମରୁ ଆସିଥିବା ଶ୍ରଦ୍ଧାଳୁମାନେ ଠାକୁରଙ୍କର ଦର୍ଶନ କରିବା ପାଇଁ ଅତି ଆନନ୍ଦର ସହିତ, ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଅପେକ୍ଷାରେ ଅଛନ୍ତି।
ଆପଣମାନେ ଦେଖିପାରୁଥିବେ, ମନ୍ଦିର ଚାରିପଟେ ଏବେ ପରିକ୍ରମା ଚାଲିଛି। ଆମ ହନୁମାନଙ୍କର ବାନା ଲାଗିବ ମନ୍ଦିର ଉପରେ, ତେଣୁ ଘଣ୍ଟ ଶଙ୍ଖର ବାଦ୍ୟର ତାଳେ ତାଳେ ଆମର ସମସ୍ତ ଶ୍ରଦ୍ଧାଳୁ ମନ୍ଦିର ପରିକ୍ରମା କରୁଛନ୍ତି ଅତି ଆନନ୍ଦର ଉଲ୍ଲାସ ସହିତ।
ହେଇଗଲା, ଫୁଲ୍ ଚାର୍ଜ ହେଇଗଲା, ଲାଇନ୍ ଆସିଲା ନା?
ତ ଆପଣମାନେ ଦେଖିପାରୁଥିବେ ଏହି ବିଶେଷ ମୁହୂର୍ତ୍ତ। ବର୍ତ୍ତମାନ ଆମର ଯେଉଁ ହନୁମାନ ମନ୍ଦିରର ଉପରେ ନୂତନ ବାନା ଲାଗୁଛି। ତ ଏହି ମହାମୁହୂର୍ତ୍ତର ସୁନ୍ଦର ଦୃଶ୍ୟକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ଆନନ୍ଦ ଉଲ୍ଲାସ ସହିତ ଉପଭୋଗ କରନ୍ତୁ ଏବଂ ପ୍ରଭୁ ଶ୍ରୀ ହନୁମାନଙ୍କର ଆଶୀର୍ବାଦ ଅର୍ପଣ କରନ୍ତୁ।
ଆମ ରଞ୍ଜିତ ଦା, ଯିଏକି ଟଙ୍କ ତୋରାଣି ପିଉଛନ୍ତି ହନୁମାନଙ୍କର। କେମିତି ଲାଗୁଛି? ମସ୍ତ ହେଇଛି, ଯାହା ହଉ।
ତ ବର୍ତ୍ତମାନ ଆମର ଦେଖିବେ ଅନ୍ନ ଭୋଗ ବଣ୍ଟନ ଆରମ୍ଭ ହେଇସାରିଲାଣି। ଶ୍ରୀ ବଜରଙ୍ଗବଲୀଙ୍କର ଭୋଜନ ପ୍ରସାଦ ସେବନ କରୁଛନ୍ତି ସମସ୍ତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ସହିତ। ଏହି ହନୁମାନ ଜୟନ୍ତୀ ପର୍ବ ଆମ ଗାଁରେ ଯିଏକି ବହୁତ ପ୍ରସିଦ୍ଧ, ଦୂର ଦୂରାନ୍ତରୁ ବହୁତ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି ଏବଂ ସ୍ୱାଦର ସହିତ ଭୋଜନକୁ ସେବନ କରନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମର ସବାରି ଯାତ୍ରା ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁମାନେ ଆଗେଇ ଆସିଲେଣି ଏବଂ ଆମର ମୃଦଙ୍ଗ ତାଳେ ତାଳେ ସମସ୍ତ କୀର୍ତ୍ତନ ଭାଇମାନେ ଆସି ସାରିଲେଣି ଏବଂ ଆପଣ ଦେଖୁଥିବେ ଏଇ ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ଆମର ଗାଁ ଚାରିପଟେ ସବାରି ଯାତ୍ରା ହେବ। ପ୍ରଭୁ ଶ୍ରୀ ହନୁମାନ, ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ଏବଂ ଶିବ ସମସ୍ତେ ସବୁ ଭଗବାନଙ୍କର ଏକତ୍ରିତ ହେଇ ଗୋଟିଏ ସବାରି ଯାତ୍ରା ଆୟୋଜନ କରିଛନ୍ତି ଆମର ଯୁବ ଭାଇମାନେ। ତେଣୁ ଆପଣମାନେ ଟିକେ ଦେଖନ୍ତୁ ଏଇ ସୁନ୍ଦର ଦୃଶ୍ୟକୁ ଏବଂ ଉପଭୋଗ କରି ଟିକେ ଆନନ୍ଦ ନିଅନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଶିବ ଭଗବାନଙ୍କର ଏବେ ଶିବ ତାଣ୍ଡବ ଆରମ୍ଭ ହେଇସାରିଲାଣି। ହଜାର ହଜାର ଦର୍ଶକଙ୍କ ସମାଗମରେ ଆଗେଇ ଚାଲିଛି ଆମର ସବାରି ଯାତ୍ରା। କିଛି ସୁନ୍ଦର ମୁହୂର୍ତ୍ତକୁ ଆପଣମାନେ ଉପଭୋଗ କରି ନିଅନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଦୃଶ୍ୟ ସବୁ ରହିଛି ଭିଡ଼ିଓରେ, ଆଗକୁ ବନେଇ ନିଅନ୍ତୁ ଏବଂ ଦେଖନ୍ତୁ ଶିବ ତାଣ୍ଡବ।